ବାବୁଙ୍କର 27ତମ ତିରୋଧାନ ଦିବସ ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କର ଉତ୍ସାହ ଦେଖି, ଯେଉଁଭଳି ଭାବରେ ଆଜି ସେଇ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରି ଯେଉଁ ଆସ୍ଥାଭାଜନ ହେଇଛନ୍ତି, ଆଜି ନିଶ୍ଚିତ ଭାବରେ ମୋ ଗଭୀର ହୃଦୟରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ସେଇ ଆଶା ବିଶ୍ୱାସ ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇ ଆସିଛନ୍, ଆମର ବଲାଙ୍ଗୀର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇ ଆସିଛନ୍, ଇଏ 50 ଡିଗ୍ରୀ ଖରା ମଧ୍ୟ କାହାକୁ କାଟିବନି। ଏ ଖରା କ'ଣ, ଆମେ ସବୁଦିନ ପରିଶ୍ରମ କରୁଛୁ। ଖରା, ବର୍ଷା, ଶୀତ, କାକର ଆମେ କେବେ ଖାତିର କରୁନୁ। ଦଳ ଲାଗି ପରିଶ୍ରମ କରୁଛୁ, ସରକାରଙ୍କର ଯୋଜନାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ତେଣୁ ମୁଁ ସେ ଆଶା ବିଶ୍ୱାସ ରଖିବି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି। ଆଜି ଆମର ସାଂସଦ ପ୍ରାର୍ଥୀ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ଯେନ୍ କଂଗ୍ରେସ ଦଳରୁ ଠିଆ ହେଉଥିଲେ, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆଉ ତାଙ୍କର ଆଶୀର୍ବାଦରେ ସାଂସଦର ପ୍ରାର୍ଥୀ ହିସାବରେ ଲଢ଼ୁଛନ୍। ତେଣୁ ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ କାହାର ସାଙ୍ଗେ ପ୍ରତିଦ୍ୱନ୍ଦିତା ନାହିଁ, 5କୁ 5 ସିଟ୍ ଜିତିବ, ତାର ସାଙ୍ଗରେ ଆମର ସାଂସଦ ସିଟ୍ ମଧ୍ୟ। ମୁଁ ତ ନିଶ୍ଚିତ ଭାବରେ ଆମର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବି ଆଉ କୃତଜ୍ଞତା ଜଣେଇବି ତାଙ୍କର ଭରସା ଲାଗି। ଗଲାଥର ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠାରେ ଠିଆ ହେଇଥିଲେ, କେଉଁଭଳି ଭାବରେ ଉତ୍ସାହ ଥିଲା, ଆନନ୍ଦ ଥିଲା। ଆମର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇଛନ୍ତି, ବିକାଶ ଆଗକୁ ଆହୁରି ବଢ଼ିବ, ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ିବ, ସାଧାରଣ ଲୋକଙ୍କର ଆସ୍ଥା ବଢ଼ିବ। ନିଶ୍ଚିତ ଭାବରେ ଆମର ଜିଲ୍ଲାର ମୁଁ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସାଙ୍ଗେ ଆମ ଜିଲ୍ଲାର 5କୁ 5 ସିଟ୍ ଆଉ ସାଂସଦ ସିଟ୍ କେଉଁଭଳି ଭାବରେ ଏକତରଫା ଭୋଟ ବିଜୁ ଜନତା ଦଳକୁ ଆସି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଆହୁରି ଜିତିବୁ, ନିଶ୍ଚିତ ଭାବରେ ସେ ଶୁଭେଚ୍ଛା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଉତ୍ସାହ ଦିଏ। କଣ୍ଟାବାଞ୍ଜି ସିଟ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଟ୍ ହେଉ, ଯେନ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍, ଲକ୍ଷ ଲକ୍ଷ ଭୋଟରେ ଜିତିକି ପ୍ରମାଣ ଅଛି ଯେ ସରକାର ଗଠନ କରିଛନ୍ତି। ଆମର ମଧ୍ୟ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା 5ଟାକୁ 5ଟା MLA seat ଆଉ ସାଂସଦ ସିଟ୍ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ। ପଶ୍ଚିମ ଓଡ଼ିଶାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍। ଆପଣ ଜାଣିଥିବେ, ମା ସମଲେଇଙ୍କର ପୀଠକୁ ଯେଉଁଭଳି ଭାବରେ ରୂପାନ୍ତକରଣ କରି ମା ସମସ୍ତ ପ୍ରତ୍ୟେକ ଭକ୍ତକୁ ଦର୍ଶନ କରିବା ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗରେ ବ୍ରିଜ୍ର ସମସ୍ୟା ହେଉ, ପାଣିର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ବରଗଡ଼ର ଜଳସେଚନ କ୍ଷେତ୍ରରେ ହେଉ, ବଲାଙ୍ଗୀର ଜଳସେଚନ କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍, ଏ ଆସ୍ଥା ବିଶ୍ୱାସ ବିଜୟ ନିଶ୍ଚିତ ଭାବରେ ହେବ। ଲଢ଼େଇ ବିକାଶ ସାଙ୍ଗରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଉପରେ ହେବ।
ଆମେ ତ ସମସ୍ତେ ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ଆମେ ଭାଗ୍ୟବାନ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଛେଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାବାଞ୍ଜି ମଧ୍ୟ ସେଟା ଯେନ୍ମାନେ ଭୋଟର ଦାତାମାନେ ସେମାନେ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ତାଙ୍କର ମତଦାନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ବାସୀ ଆଜି ଗୋଟେ 2024ରେ ଗୋଟେ ନୂତନ ହିସାବରେ ଆପଣ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବେ। ଏବଂ ଆଜି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ 27ତମ ଆଜି ଆମର ସଇଁତଲାଠାରେ ଆୟୋଜନ କରାଯାଇଛେ। ତ ସେଥିର୍ଲାଗି ଆଜି ଗୋଟେ ସ୍ୱାଭିମାନ ଆମର ଯେନ୍ଟାକି ସଂକଳ୍ପ ଆମର ଗୋଟେ ଦିବସ ଆଜି ରହିଛେ। ତ ବରଗାଁ ଛକକୁ ଆଜି ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ସମସ୍ତ ବିଜୁ ପରିବାର ସମସ୍ତେ ଏଇନେ ଏକଜୁଟ ହେଇଥିବାର ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।